ଭଙ୍ଗା ଦଦରା ଘର, ୩ ନାବାଳିକା ଝିଅ ସହ ବିଧବା ମହିଳା। ପର ଘରେ ଅଇଁଠା ବାସନ ମାଜିଲେ ପରିବାରକୁ ଗଣ୍ଡେ ଖାଇବାକୁ ମିଳେ। ଅଧା ବାଟରେ ହାତ ଛାଡ଼ି ଆରପାରିକୁ ଚାଲିଗଲା ସ୍ୱାମୀ। ଝିଅ ବି ପାଠ ଛାଡ଼ି ବାସନ ମାଜିବା କାମରେ ମାକୁ ସହଯୋଗ କରୁଛି। ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବିଧବା ନବୀନ ଭତରାଙ୍କ ପରିବାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମହାମାଇ ସାହିରେ ରହୁଛନ୍ତି ବିଧବା ମହିଳା ନବୀନା ଭତରା ଓ ତାଙ୍କ ୩ ଝିଅ ବେଲ ଭତରା, ରେଖା ଭତରା ଏବଂ ଅଞ୍ଜନା ଭତରା। ୩ ବର୍ଷ ତଳେ କୌଣସି ଏକ ରୋଗରେ ପୀଡ଼ିତ ହୋଇ ନବୀନାଙ୍କ ସ୍ୱାମୀ ମେଟା ଭତରା ମୃତ୍ୟୁବରଣ କରିଥିଲେ। ମେଟା ଭତରା କୁଲି କାମ କରି ପରିବାର ଚଳାଉଥିଲେ। ପରେ ନବୀନା ୩ ନାବାଳିକା ଝିଅକୁ ପୋଷିବା ସହ ସେମାନଙ୍କ ଭବିଷ୍ୟତ କିପରି ଗଢ଼ିବେ ସେ ନେଇ ଚିନ୍ତାରେ ନବୀନା। ନବୀନାଙ୍କ ସାହା ଭରସା ଥିଲା ଘର ଖଣ୍ଡିଏ। ହେଲେ ଦୈବ ଦୁର୍ବିପାକରେ କଚା ଘର ଗଳି ପଡ଼ିଥିବା ବେଳେ ପଲିଥିନ୍ ବାନ୍ଧି ଗୋଟିଏ କୋଠରୀ ମଧ୍ୟରେ ୩ ଝିଅଙ୍କ ସହ ମୁଣ୍ଡ ଗୁଞ୍ଜିଛନ୍ତି ନବୀନା। ନବୀନା ଲୋକଙ୍କ ଘରେ ବାସନ ମାଜି ମାସିକ ୧,୦୦୦ ଟଙ୍କା ଆଣିଲେ ଘରର ଚୁଲି ଜଳୁଛି।
ବର୍ଷା ବେଲା ତ ଯାଇ ସେଣ୍ଟର ପାନି ତ ଘର ହେଇଯାଏ ତାନ କାତେ ତାନେ କୋନ ସରପଞ୍ଚ କେ କହିଲେ ନାଇଁ କହିছে ଆରି କାହାକେ କହିଲେ ମିଶା ନାଇଁ ଦେଖବା ଆର୍ I ଗୋଟେ ଜରି ଦେଇଦେଲା ଆର୍ କିଛି ନାଇଁ କହେ କି ସରପଞ୍ଚ ମିଶା ଦେଖତେ ନାଇଁ ଆସେ, କିଛି ନାଇଁ ଆସେ।
ବର୍ଷା ମାସ ତ ଭାଙ୍ଗଲା ସେଣ୍ଟର ପାଣି ପାଇକିନା ଏମିତିକିନା ଜରି ଅଳକା କରୁଛୁ ପଚାରେ ଆରି ଶୋଉଛୁ। ଥଣ୍ଡାରେ ତ କ'ଣ କରିବୁ, ତ ସାପ ସୁପା କେତେବେଳେ ପଶିଯିବ, ଡର ଲାଗୁଛି ବେଶୀ। ସରପଞ୍ଚକୁ କହିଲେ ସରପଞ୍ଚ ବୁଝୁନାହିଁ, କିଛି ନାହିଁ। ସରକାର ଲୋକ ବେଶୀ ତ ଦେଉନାହାନ୍ତି ଘର ବି, କିଏ ହେଲେ ସାହାଯ୍ୟ କରୁନାହାନ୍ତି ଆମକୁ। ଲୋକର ଘର ଅଇଁଠା ଜୁଇଁଠା ମାଜି କରି ବସୁଛୁ 3-4 ଲୋକ।
ପରିବାର ବୋଲେ ତାର ନାଁ ହେଉଛି ନବୀନା ଭତରା। ବର୍ଷା ଦିନରେ ତାର ଘର ଭାଙ୍ଗିଗଲା। ଘର ଭାଙ୍ଗିଲା ପରେ ବି ସେ ଆର୍ଆଇକୁ ସରପଞ୍ଚ ଥ୍ରୁରୁ ଦିଆହେଇଛି, ସେ ନିଜେ ବି ଦେଇନାହିଁ। ସରପଞ୍ଚ ଆସିଥିଲେ, ତାଙ୍କର ଫଟୋ କାଢ଼ିକିନା ଆର୍ଆଇକି ନେଇକିରି ଦେଲେ। ସେ ଆର୍ଆଇ ଗୋଟେ ଦିନ ବି ଆସିକିନା ଦେଖିନାହାନ୍ତି ତାର ଘରକୁ ଆଜି ଯାଏଁ। ତାର ପୂର୍ବରୁ ଗୋଟେ ଘର ଭାଙ୍ଗି ଯାଇଛି ସାଇଡ଼୍ରେ, ସେଇଟା ତିଆରି କରିପାରିଲା ନାହିଁ। ତ ଏବେ ତାର ଯେଉଁଟା ରହୁଛି ସେଇଟା ବି ଭାଙ୍ଗିଗଲା ତାର ଘରଟା। ସେ ତାରପରେ ପେପରରେ ବି ବାହାରି ଥିଲା, ସେଇଟା ବି ଆଜି ଯାଏଁ ବି କେଉଁ ଗ୍ରାମ ସେବକ ହଉ କି ବିଡ଼ିଓ କି କିଏ ବି ଆସିକିରି ଦେଖିନାହାନ୍ତି ଆଜି ଯାଏଁ।
ନବୀନାଙ୍କର ରେଖା ଓ ଅଞ୍ଜନା ଦୁଇ ଝିଅ ଜଟାବାଲ ଗାଁ ବିଦ୍ୟାଳୟରେ ଜଣେ ଚତୁର୍ଥ ଓ ଆଉ ଜଣେ ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ବେଳେ ବଡ଼ ଝିଅ ବେଲ ଭତରା ଲୋକଙ୍କ ଘରେ ବାସନ ମାଜିବାରେ ମାକୁ ସହଯୋଗ କରୁଛି। ସରକାରୀ ସହାୟତା କହିଲେ ନବୀନାକୁ ମାସିକ 20 କିଲୋ ଚାଉଳ ମିଳୁଥିବା ବେଳେ ଗତ 3 ମାସ ହେବ ବିଧବା ଭତ୍ତା ମିଳିନାହିଁ। ପଞ୍ଚାୟତ ଅଫିସକୁ ଯାଇ କହିଥିଲେ ମଧ୍ୟ ଏଯାଏଁ ମିଳିନାହିଁ। ଏପଟେ ଘର କାନ୍ଥ ଭୁଶୁଡ଼ି ପଡ଼ିବା ପରେ ତହସିଲ ବିଭାଗ ଦେଇଥିବା ଜରି ଖଣ୍ଡିଏ ବାନ୍ଧି ୩ ଝିଅଙ୍କ ସହ ସେଇ ଘରେ ଦିନ କାଟୁଛନ୍ତି ନବୀନା।
ତାଙ୍କର ସେ ବର୍ଷା ହେଇଥିଲା, ବର୍ଷାରେ ତାଙ୍କର ସେ ପଛ କାନ୍ଥ ଭାଙ୍ଗି ଯାଇଛି। ସେ କାନ୍ଥ ନାହିଁ, ସେମିତିରେ ଅଛନ୍ତି ତାଙ୍କର ପିଲାପିଲି ଧରିକି। ଆଉ ସିଏ ବି ତ ବିଧବା ମହିଳାଟା, ତାର ସେମାନେ ଚଳବାଟା ବି କଷ୍ଟ। ସେ ଘର ଆଉ କୁଆଡ଼େ ବନେଇ ପାରିବ?
ନାଇଁ, ସେ ତ ବିଧବା ଅଛି ନବୀନା ଭତରା, କିନ୍ତୁ ପେନସନ୍ ପାଉଛି। ମଝିରେ ଟିକେ ତାର ଇଏ ପ୍ରୋବ୍ଲେମ୍ ପାଇଁ ରହିଯାଇଥିଲା, ବ୍ୟାଙ୍କିଂ ପ୍ରୋବ୍ଲେମ୍ କ'ଣ ଥିବ। ବର୍ତ୍ତମାନ ସେ ପେନସନ୍ ପାଉଛି। ଆଉ ରହିଲା ଘର କଥା, ଘର କଥା ତାର SC ଲିଷ୍ଟରେ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ତାକୁ କୁଆଡ଼େ ଗୋଟେ ଘର ଆମେ ଯୋଗାଇ ଦେବୁ। ଏବଂ ତହସିଲଦାରଙ୍କ ତରଫରୁ ସେ ଅଲରେଡ଼ି ଜରି ସେ ପାଇଥିଲା ଘର ଭାଙ୍ଗିଲା ପରେ, ଏବଂ ସେ ରହିଛି।
ଦୁଃଖରେ ଭାଙ୍ଗି ପଡ଼ିଥିବା ନବୀନା ସାହାଯ୍ୟ ପାଇଁ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।